ଆଜିର ବ୍ଲଗ୍ ଗୋଟେ ଅଜଣା ଜାଗାରୁ ଆରମ୍ଭ ହେଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଅଜଣା ଜାଗାକୁ ଆମେ ଆସିଛୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ଦେଖିବା ପରେ ପରେ ଜଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ବହୁତ ସାରା ମୋଟିଭେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଗୋଟେ ଘର ଦେଖିବା ପାଇଁକା। ପୁଣି ଘର ଦେଖା ଷ୍ଟାର୍ଟ ହେଇଗଲା। ପ୍ରୋବ୍ଲେମ୍ କଥା କହିବି କ'ଣ, ପ୍ରୋବ୍ଲେମ୍ ତ ଲାଇଫ୍ରେ ଲାଗି ରହିବ। ଆଉ ଏମିତି ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଲାଗି ରହିବ କେବେ ବି ଭାବିନଥିଲୁ, ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ତ ଏଇଠି ପାଖରେ ଗୋଟେ ଘର ଦେଖିବା ପାଇଁ ଆସିଛୁ। ତ ଏଥରକ ଘର ଆପଣମାନେ ଦେଖିବେ ଭଲସେ, ଆପଣମାନଙ୍କ ସହିତ ହିଁ ସବୁକିଛି ଡିସାଇଡ଼୍ କରିବି ମୁଁ। ତ ଦେଖନ୍ତୁ ଭଲସେ, ଆପଣମାନେ କହିବେ। ଦୁଇଟା ବେଡ଼ରୁମ୍ ଅଛି। ଫାଷ୍ଟ ଗୋଟେ ବେଡ଼ରୁମ୍ ଟିକେ ଛୋଟ, ଆଠାରୁ ଟିକେ ଛୋଟ ଜଷ୍ଟ, କିନ୍ତୁ ସେମ୍। ଆଉ ଏଇଟା ଗୋଟେ ବେଡ଼ରୁମ୍, ଏଥିରେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍। ଗୋଟେ ବେଡ଼ରୁମ୍ରେ ଆଟାଚ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍ ଅଛି, ବଟ୍ ଏଇ ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟା ବହୁତ ହି ଛୋଟ, ମାନେ ଏମିତି କାନ୍ଥରେ ଦେହ ବାଜିଲା ପରିକା ଦେଖିପାରୁଥିବେ। ଆଉ କମୋଡ଼ ଅଛି। ଆଉ ଘର ଭଲ କଲର୍ ଅଛି, ମାନେ ନୂଆ ଘରଟା, ଆଉ ପୁରୁଣା ଘର ନୁହେଁ, ନୂଆ ଘର। ଝରକା ଅଛି, ଭେଣ୍ଟିଲେସନ୍ ଅଛି ଠିକ୍ଠାକ୍, ଏତେ ବି ନୁହେଁ କିନ୍ତୁ ଠିକ୍ଠାକ୍। ଏଇଟା ହେଲା ସେକେଣ୍ଡ ବେଡ଼ରୁମ୍, ସେପଟରେ ଫାଷ୍ଟ ବେଡ଼ରୁମ୍। ତାପରେ ଦେଖନ୍ତୁ, ଏଇଟା ହେଲା ଦୁଇଟା ବେଡ଼ରୁମ୍ରୁ ବାହାରିଲା ପରେ ପରେ ଏଇଟା ହେଲା କିଚେନ୍। କିଚେନ୍ରେ ଦେଖନ୍ତୁ, ତଳେ କବୋର୍ଡ଼ ଅଛି ଛୋଟ ଛୋଟ, ଏଠି ସିଙ୍କ, ଏଠି ଗ୍ୟାସ୍, ଏତିକି। ଆଉ ଯିଏ ଘର ଛାଡ଼ିକି ଯାଇଛନ୍ତି ଜଷ୍ଟ, ସିଏ ଏତେ ଅଳିଆ କରିକି ଯାଇଛନ୍ତି, କିଛି ବି କ୍ଲିନ୍ କରିନାହାନ୍ତି। ପୁରା ସବୁ କପଡ଼ା ଫପଡ଼ା ଯାହା ବି ବାହାରିଛି ସବୁ ଫୋପାଡ଼ି ଦେଇକି ଯାଇଛନ୍ତି। ଏତେ ଅସନା ଲାଗୁଥିଲା ଘର ଦେଖିଲା ବେଳକୁ। ଆଉ ସେ ଓନର୍ ଆସିଛନ୍ତି, ଦେଖାଉଛନ୍ତି ଆମକୁ ଘର। ତ ଏଠି ଦେଖନ୍ତୁ, ତଳେ କବୋର୍ଡ଼, ଏଇଟା ଛୋଟ ଛୋଟ କବୋର୍ଡ଼ ଅଛି। ଆଉ ଭଲସେ ବୁଲିବାଲିକି ଆମେ ଘର ଦେଖୁଛୁ। ଏଇ ଘରଟା କେବେଠୁ ଆମେ ବୁଝୁଥିଲୁ ଓ ସେ ଲୋକ ଥିଲେ ବୋଲି ଆମେ ଦେଖିପାରୁନଥିଲୁ। ଲୋକ ଗଲେ ଯେମିତି ଆମକୁ ଡକା ହେଲା। ତାପରେ ଏପଟେ ଦେଖନ୍ତୁ, କିଛି ର୍ୟାକ୍ ଅଛି। ଦେଖନ୍ତୁ, ଏମିତି ଆଲମାରି ଷ୍ଟାଇଲ୍ ର୍ୟାକ୍ ଅଛି, ମାନେ ଡୋର୍ ଲାଗିଥିବ, ସ୍ଲାଇଡ଼ର ଡୋର୍ ଲାଗିଛି। ଆଉ ଏଇଟା ରହିଲା ସିଙ୍କ। ମୁଁ ତ ଆଗ ପାଣି ଚେକ୍ କରିବି। ତ ଏଠି ରହିଲା ସିଙ୍କ। ପାଣି ଚେକ୍ କରୁଥିଲି ପାଣି ଆସୁଛି କି ନାହିଁ। ହଁ, ଏବେ ତ ଆସିବ, କିନ୍ତୁ ପରେ କ'ଣ ହେବ କିଏ ଜାଣିଛି। ତ ଆପଣମାନେ ଭଲସେ ଭଲସେ ଦେଖନ୍ତୁ, ଆପଣମାନଙ୍କ ସଜେସନ୍ ବହୁତ ହି ଜରୁରୀ। ତ ଭଲସେ ଦେଖନ୍ତୁ, ଆମେ ଭଲସେ ମାନେ କାନ୍ଥ ବଗେରା ଦେଖୁଛୁ। ଆମର କେତେ ଜିନିଷ, ଆମର କିଚେନ୍ରେ ତ ବହୁତ ଜିନିଷ ଆପଣମାନେ ଦେଖିଥିବେ। ତ ଏଇ କିଚେନ୍ଟା କ'ଣ ମୁଣ୍ଡ ଖରାପ ହେଉଛି, କାନ୍ଥ ଫାନ୍ଥ ମାପି ମୁପିକି ଦେଖୁଛୁ। ଆମ ବାସନ ଷ୍ଟାଣ୍ଡ, ମସଲା ଡବା, ର୍ୟାକ୍। ଏଠି ଗୋଟେ ବେସିନ୍ ପଏଣ୍ଟ ଅଛି, କିଚେନ୍ରୁ ଜଷ୍ଟ ବାହାରିବ ବେସିନ୍ ପଏଣ୍ଟ। ଦୁଇଟା ବେଡ଼ରୁମ୍ରୁ ଗୋଟେ ବେଡ଼ରୁମ୍ର ସାଇଡ଼୍ରେ ଆଉ କିଚେନ୍। ତାପରେ ଦେଖିବା, ଏଇଟା କମନ୍ ଲାଟ୍ରିନ୍ ଆଣ୍ଡ ବାଥରୁମ୍। ଏଇଟା ଦେଖନ୍ତୁ, କମନ୍ଟା ଅଛି, ଇଣ୍ଡିଆନ୍ ଲାଟ୍ରିନ୍ ଅଛି। ଆଉ ତଳଟା ଛୋଟ, ମାନେ ଏତେ ସ୍ପେସିୟସ୍ ନାହିଁ, ବସିକିରି ବସି କପଡ଼ା କାଚିବ ଭଲସେ ସେମିତି ନାହିଁ। ତ ଏମିତି ସବୁ ଘର ବୁଲିବାଲି ଭଲ। ୱାସିଂ ମେସିନ୍ ପଏଣ୍ଟ ବି ରହିଛି। ଭଲସେ ଚେକ୍ କରୁଛୁ ସବୁକିଛି। ଏଥରକ ଏଇ ଘର ଆସିଲା ବେଳକୁ ବି ଚେକ୍ କରିଥିଲୁ, ପଚାରିଥିଲୁ। ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କହିଲେ ଯେ ପାଣି କଥା କ'ଣ ବୁଝିକି ଆସିନଥିଲ? ୟେସ୍, ବୁଝିଥିଲୁ। କହିଲେ ଯେ ହଁ, ପାଣି 24 ଆୱାର, କିଛି ପ୍ରୋବ୍ଲେମ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି, ଉପରେ ଟାଙ୍କି ଅଛି। ବଟ୍ ମଟର ହିଁ ଲଗେଇବେନି, ମଟର ଖରାପ ହେଇଯିବ କହୁଛନ୍ତି, ମଟର ପୋଡ଼ିଯିବ, ମଟର ଆମର ବାରମ୍ବାର ଲାଗିବନି, ଟୁ ଟାଇମ୍ସ ହିଁ ଲାଗିବ। ତ ଏମିତି କଥା ହିଁ ଏଠି ପରେ ଆମେ ଶୁଣୁଛୁ। ତ ୱାସିଂ ମେସିନ୍ ପଏଣ୍ଟଟା ଏଠି ଭଲସେ ଅଛି। ଏ ଘରେ ତ ୱାସିଂ ମେସିନ୍ ପଏଣ୍ଟ ନାହିଁ ଯେଉଁଠି ଆମେ ଅଛୁ। ତ ୱାସିଂ ମେସିନ୍ ପଏଣ୍ଟଟା ଭଲସେ ଗୋଟେ ଅଲଗା କରିକିରି ରଖିଛନ୍ତି ଏଠି। ଆଉ ଆମେ ଘରକୁ ଭଲସେ ବୁଲି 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 ଦେଖୁଛୁ। ମୁଁ ଆଉ ଥରେ ଦେଖିବାକୁ ଆସିଲି ଯେ ଏଇ ଘରେ କିଛି ତାଜା ଆଣ୍ଡ ର୍ୟାକ୍ ଯେଉଁ ଥାଏ, ଥାକର ଆଲମାରି, ସେଇଟା ଅଛି କି ନାହିଁ ଦେଖିବାକୁ ଆସିଲି। ଆଉ ଏଇଟା ଗୋଟେ ଛୋଟ ଡାଇନିଂ ସ୍ପେସ୍ଟା। ଏଇଠି ଗୋଟେ ସିଙ୍ଗିଲ୍ ବେଡ଼୍ ଆମର ଯେମିତି ପଡ଼ୁଛି ସେଇଟା, ଆଉ ଡାଇନିଂଟା ପଡ଼ିପାରିବ। ତାପରେ ଏଇଟା ହେଲା ଗୋଟେ ବେଡ଼ରୁମ୍। ତାପରେ ଏବେ ଆମକୁ ଇଚ୍ଛା ହେଲା ଆମେ ଟିକେ ଛାତ ବୁଲି ଆସିବୁ। ଆଉ ଛାତକୁ ଚାଲି ଆସିଲୁ। ଦେଖନ୍ତୁ, ଯାହାହେଲେ ଛାତ ଦେଖିବା ଜରୁରୀ, କାହିଁକିନା ଘରରେ ବାଲକୋନି ନାହିଁ। ଆଉ ଛାତ ଯାଉଛୁ ଦେଖିବା ପାଇଁ, କିନ୍ତୁ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ ଆପଣମାନେ, ମୁଁ କହୁଛି କ'ଣ ମାର୍କ କଲେ। ତ ଛାତକୁ ଆସିଗଲୁ। ଏଇଟା ବର୍ଷା ହେଇଥିଲା, ଆମେ ଏଇଟା ଯାଇଥିଲୁ ଶୁକ୍ରବାର ଦେଖିବା ପାଇଁ। ତାମାନେ ଗୁରୁବାର ରାତିରେ ବର୍ଷା ହେଇଥିଲା। ତ ଶୁକ୍ରବାର ଆମେ ଘର ଦେଖିବାକୁ ଯାଇଥିଲୁ ସକାଳୁ ସକାଳୁ। ତ ସେଥିପାଇଁକା ପାଗଟା ଏମିତି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ଏମାନେ ସବୁ ଯେଉଁମାନେ ରହିଛନ୍ତି ଲଗେଇଛନ୍ତି, ବଢ଼ିଆ ସେ ଗଛ ଗୁରା। ଗଛ ମୋର ବହୁତ ହି ଫେଭରେଟ୍। ହଁ, ଆପଣମାନଙ୍କୁ କହିଲି ନା, ଏ ଛାତକୁ ଗଲାବେଳକୁ ବା ଏ ସିଡ଼ି ଘରଟା ଦେଖନ୍ତୁ। ସିଡ଼ି ଘରେ ବିଲକୁଲ ବି ମାନେ ଲାଗିନି, ଯେଉଁଟା ଆମର ରେଲିଂ ଯେଉଁ ଲାଗିଥାଏ। ସିଡ଼ି ଘରେ ପଡ଼ିଯିବାର ବହୁତ ହି ଡର। ସହଜେ ଝିଅର ଦେହ ଖରାପ ଥିଲା। କ'ଣ ଗପୁଛି।
କହୁଛି ଯେ ମାମା, ବାଲକୋନି ନାହିଁ, ବାଲକୋନି ନାହିଁ। ମୁଁ କହିଲି, ତୋର ବାଲକୋନି କ'ଣ ହେବ? ତୁ ତ ପାଠ ପଢ଼ିବୁ। ନା ନା, ଯାହା ହେଲେ ବି ମୁଁ ବାହାରକୁ ଟିକେ ଦେଖିବି ନା। ମୁଁ କହିଲି, ତୁ ତ ସ୍କୁଲ ଯିବୁ, ତୁ ତ ପାଠ ପଢ଼ିବୁ, ଘରେ ମୁଁ ଏକା ରହିବି, ଆଉ ତୁମର କ'ଣ ବାଲକୋନି ହେବ? ତ ତା'ର କମ୍ପ୍ଲେନ୍।
ମାଙ୍କଡ଼ ମୁହାଁ, ମାଙ୍କଡ଼ ମୁହାଁ ହେଇଛି। ଏଇ ଚପଲ, ଚପଲ, ଚପଲ। ଫରି ନା ଫରି ଇବାରେ ଘୁଷୁରୀ। ସୋ ଫ୍ରେଣ୍ଡସ୍, ଆମେ ନୂଆ ଘର ଦେଖି ଆସିଛୁ। ଯେମିତିକି ମୁଁ ନୂଆ ଘର ଫର ଦେଖିବାକୁ ଗଲେ ସେ ଛାତ ଫାତ ଦେଖିକିରି ଏକ୍ସାଇଟେଡ଼ ହେଇଯାଏ। ସେ ଛାତ ଉପରେ ମୁଁ ଭିଡ଼ିଓ କରିନିଏ। ତ ଏଠି ସେମିତି ଆଜ୍ ୟୁଜୁଆଲ୍ ମୁଁ ଏଇ ଛାତ ଉପରେ ଆସିକି ଭିଡ଼ିଓ ବନାଉଛି। କ'ଣ ହେବ କ'ଣ ନାହିଁ ଜାଣିନି ଏ ଘର ବିଷୟରେ। ଆଉ ଏତେ ସବୁ, ଏତେ ଜଲ୍ଦି ସବୁ କିଛି, ଏତେ ଏତେ ମାତ୍ରାରେ ସବୁ ଚେଞ୍ଜେସ୍ ହେଇଯିବ ଲାଇଫ୍ରେ, କେବେ ବି ବିଶ୍ୱାସ ନଥିଲା। ଏଇ ହିଁ ଲାଇଫ୍। ଦେଖନ୍ତୁ, ଅନ୍ୟମାନଙ୍କ ଲାଇଫ୍ରେ ଏମିତି ଘଟୁଥିବ, ବଟ୍ ରେୟାରଲି। କିନ୍ତୁ ୟୁଟ୍ୟୁବ୍ ଜରିଆରେ ଆପଣମାନେ ଜାଣନ୍ତୁ ଲାଇଫ୍ କ'ଣ ହେଇଗଲା। ଆପଣମାନଙ୍କ ଆଖି ସାମ୍ନାରେ ମୋର ସବୁ କିଛି ଲାଇଫ୍ ସେୟାର କରୁଛି ମୁଁ। ଟାଙ୍କି ଦୁଇଟା ଅଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏଇ ଟାଙ୍କି ଦୁଇଟା ଦେଖନ୍ତୁ, ଏଇ ଟାଙ୍କି ଦୁଇଟା, ବାକି ଆଉ କିଛି ଦେଖିବେନି। ଆପଣମାନଙ୍କ ମୁଁ ସବୁ ସେୟାର କରିବି। ଆପଣମାନଙ୍କ ସଜେସନ୍ରେ ହିଁ ଆମେ ବାହାରିବୁ। ଦୁଇଟା ଟାଙ୍କି ଅଛି, ବଡ଼ ବଡ଼ ଟାଙ୍କି ଦୁଇଟା ଦେଖୁଥିବେ, ପୁରା ବଡ଼ ବଡ଼ ଟାଙ୍କି ଦୁଇଟା। ଆଉ ବହୁତ ସାରା ଫୁଲ ଗଛ ସମସ୍ତେ ଲଗେଇଛନ୍ତି ଯେଉଁମାନେ ସବୁ ରହୁଛନ୍ତି। ଆ ଭିତରେ ବହୁତ ସାରା ଫ୍ୟାମିଲି ରହୁଛନ୍ତି। ଆଉ ମୁଁ କିଛି ଲଗାଲଗି କରିନି। ମୋ ଫେସ୍ କ'ଣ ଦେଖାଉଥିବ କ'ଣ ନାହିଁ ମୁଁ ଜାଣିନି, ଇଗ୍ନୋର କରିଦେବେ ଆପଣମାନେ ଯଦି କିଛି ଦେଖାଉଥିବ। ମୁଁ ସକାଳୁ ସକାଳୁ ଜଳଖିଆ ବନେଇ ବାନେଇକିରି ମ୍ୟାଗି ବନେଇ, ଏ ସରି, ଇପି ବନେଇଲି, ସମସ୍ତଙ୍କୁ ଖାଇବା ଦେଲି। ଭାତ ଡାଲି ବସେଇଲି। ଭାତ ଡାଲି ବସେଇକିରି ବନ୍ଦ ବାନ୍ଦ କରି ଆସିଛି। ଦେଇ ରୋଷେଇ କରେ, ଆପଣମାନେ ଦେଖିଥିବେ। ଦେଇ ବ୍ରେକଫାଷ୍ଟ ଖାଇବାକୁ ଦିଏ, କିନ୍ତୁ କେଉଁଦିନ ଦେଇ, କେଉଁଦିନ ମୁଁ, ଏମିତି ହିଁ ହୁଏ। ଆଉ ସବୁଦିନ ମାନେ ନୁହେଁ ଯେ ଦେଇ ହିଁ କରେ। କେଉଁଦିନ ଦେଇ, କେଉଁଦିନ ମୁଁ କରେ। ତ ଏମିତି ହିଁ। ଖଟ ସେଇଠି, ଡାଇନିଂ ଟେବୁଲ୍ ଏଇଠି। ହୁଁ ହୁଁ କ'ଣ ବାବା ଭାଇ ଯେଉଁ ଷ୍ଟାଇଲରେ କଥା କହିବେ, ଏଇଠି ନିମ୍ବ ଗଛ ହେଇଛି, ଏମିତି ଏମିତି ଏମିତି, ଏଇଠି ନିମ୍ବ ଗଛ ହେଇଛି, ଓ ହେଇ ଏଇଠି ନିମ୍ବ ଗଛ ହେଇଛି। ତ ଏଇଠି ଲିମ୍ବ ଗଛ ହେଇଛି, ଲିମ୍ବ ଗଛ ତଳେ ଆମେ ଠିଆ ହେଇଛୁ। ପୁରା ଥଣ୍ଡା ବର୍ଷା ହେଇଛି ଭୁବନେଶ୍ୱର, ଲଗାତାର 2 ଦିନ ହେଲାଣି କଷାକଷ ବର୍ଷା। ସେ ଘର ଦେଖି ସାରିକି ଆସି ଆଉ ଗୋଟେ ଘର ଦେଖିଲୁ। ଆଉ ଦେଇ ଏକାଥରେ ମୁହଁ ଛାଟିକି, ସେ ଯେଉଁ ଘରଟା ଯାଇଥିଲୁ, ଦେଇ ଏକାଥରେ ମୁହଁ ଛାଟିକିରି ପଳେଇଗଲା। ସେ ଘର ଦେଖିକିରି, କିଚେନ୍ଟା ଦେଖିକିରି ପୁରା ରାଗିକିରି ଦେଇ ଆସିଗଲା। ରାଗିକି ମାନେ ଅପସନ୍ଦରେ ରାଗିକିରି, ନାଇଁ ଏଠି ରହିବାର ନାହିଁ। ତ ଆଉ ଗୋଟେ ଘର ଦେଖିବା ପାଇଁ ଆସିଛୁ ଏଇଠିକି ଯେ ସେଇଟା ମାନେ ଓନର୍ ନାହାନ୍ତି, ପଳେଇ ଯାଇଛନ୍ତି କାମରେ। ଆଉ ଏଇ ଘରେ ଓନର୍ ନାହାନ୍ତି ବି, ମାନେ ସେ ଯାଇ ରହୁଛନ୍ତି କେଉଁଠି। ତ କ'ଣ ହେଇଛି ନା, କ'ଣ କହିବାକୁ ଯାଉଥିଲି, ହଁ, ଆଜି ଦେଖି ହେଉନି। ସେ କହୁଛନ୍ତି ଯେ କାଲିକି ଆସ ଫ୍ରି ସମୟରେ। ତ ଆମେ ପୁଣି କାଲିକି ଆସିବୁ। ଆଜି ଆଉ ଘରଟା ଦେଖିପାରିଲୁନି, ଖାଲି ଘରର ବାହାର ଦେଖିଦେଇ ଯାଉଛୁ ଆଜି। ତ ଆଜି ଖାଲି ଘିରି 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 ବୁଲୁଛୁ। ଶଳା ଭଉଣୀ ଭିଣେଇ ଶଳା। ଭାଇନା ହାଇ କୁହ, ଭାଇନା, ଭାଇନା ହାଇ କୁହ। ତୁମ ବାହାଘର ପ୍ରସ୍ତାବ ପୁଣି ଲାଜ କରି ପଳେଇ ଯାଉଛ। ଏଇଠି ବି ବଢ଼ିଆ ଜାଗାଟା, ଲୋକେସନ୍ଟା ଏଇଟା ବଢ଼ିଆ ଅଛି, ବେଷ୍ଟ ଅଛି। ସେଇଟା ଟିକେ ଲୋକେସନ୍ ଟିକେ ଭିତରକୁ, ଟିକେ ଭିତରକୁ, ବେଶୀ ଭିତରକୁ ନୁହେଁ, ଟିକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା କିନ୍ତୁ ଟିକେ ଭିତରକୁ ହେଇଯାଉଛି। ଏଇଟା ଟିକେ ଲୋକେସନ୍ରେ ଅଛି, ବଢ଼ିଆ ଅଛି। ଗାଡ଼ି ଘାଉଁ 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 ଏମିତି ଅଛି ଏଇ ଘରଟା। ଲିମ୍ବ ଗଛ ଭର୍ତ୍ତି ହେଇଛି ଏଠି। ଆଗରେ ଗୋଟେ ଲିମ୍ବ ଗଛ, ଏଠି ଲିମ୍ବ ଗଛ। ତ ବାହାରକୁ ଆସିଲି, ସେଥିପାଇଁ ଟିକେ ବାହାରେ ଟିକେ ବ୍ଲଗ୍ କରିବାକୁ ବହୁତ ଇଚ୍ଛା ହେଲା। ଭାଇନା, ଦେବ ଭାଇନା, ହାଇ କୁହ। Good morning. ଇପି ମୁଁ ଖାଇଛି, ଇଏ ଇପି ଖାଇଛନ୍ତି, ବାବୁ ଇପି ଉପମା ସବୁ ଖାଇଛି। ଉପମା ରାତିରେ ଥିଲା, ବାପାଙ୍କ ଦାନ୍ତ ଉପଡ଼ା ହେଇଛି। ଦେଇ ତାର ଅପଡ଼େଟ୍ ଦେଉଛି ନା ନାହିଁ, ସେ ଦେଇର ସେସବୁ ବ୍ଲଗ୍, ମାନେ ହସ୍ପିଟାଲ ନେବା, ହସ୍ପିଟାଲରୁ ଆଣିବା, ଦେଇର ସେସବୁ ବ୍ଲଗ୍। ମୋର ଘରେ ରନ୍ଧାବଢ଼ା, ଖାଇବା ପିଇବାକୁ ଦେବା, ବାକି ଆଉ ସବୁ କିଛି ଯାହା ମୋର, ବାକି ଦେଇର ହସ୍ପିଟାଲ ଆଉ ମେଡ଼ିସିନ ପଠା। ଜଣେ ତ ସବୁ କିଛି କରିପାରିବନି।
ତ ଏମିତି ବ୍ଲଗ୍ ହେଉଛି। କୁହୁ ଆସିଲା, ସେ ଦେଇ ସହିତ ତାଙ୍କର କୁହୁର ବାଲକୁନି ବାଲା ଘର ଦରକାର, ସେ ଘରେ ବାଲକୁନି ନାହିଁ। ତାର ପୁରା ମୁଡ଼ ଅଫ୍ ହେଇଗଲା। କହିଲା, ମାମା, ବାଲକୁନି ନାହିଁ। ମୁଁ କିନ୍ତୁ ତୋର ବାଲକୁନି କ'ଣ ଦରକାର ହେବ? ତୁ ତ ଗାଡ଼ିର କଚର କଚର କଚର, ମୁଁ କଥା ହେଇପାରୁନି। ଗାଡ଼ି ଯାଇସାରୁ। ଓଠ ଫୋଟ ପୁରା ଡ୍ରାଏ ହେଇଯାଉଛି, ସକାଳୁ ସକାଳୁ କିଛି ଲଗା ହେଇନି ନା। ତ ମୁଁ କହିଲି, ତୋର ବାଲକୋନି କ'ଣ ହେବ? ତୁ ତ ସ୍କୁଲ ଯିବୁ, ପାଠ ପଢ଼ିବୁ, ତୋର ବାଲକୋନି କ'ଣ ହେବ? ଛାତ ଉପରେ ଯାଇ ବୁଲିବା ଆଉ କ'ଣ। ଏହା ମୁଁ କହିଲି, କିନ୍ତୁ ସେ ରାଗିଗଲା। କହିଲା, ମାମା, ବାଲକୋନି ନାହିଁ, ମୋତେ ଭଲ ଲାଗୁନି, ମୋତେ ଭଲ ଲାଗୁନି। ବାଲକୋନି ଘରେ ଛୋଟବେଳୁ ରହି ଆସିଛୁ ନା, ଯେଉଁଠି ହଉ ଛୋଟିଆ ବାଲକୋନିଟେ ମଧ୍ୟ ଥାଏ। ତ ତାକୁ ଭଲ ଲାଗୁନି। ଆଉ ବିନା ବାଲକୋନି ଘର କାହାକୁ ଆଉ ପସନ୍ଦ ଆସୁନି। ବାଲକୋନି ଟିକେ ହାବା ଖାଇବେ, ବାହାର ଦେଖିବେ, ପସନ୍ଦ ଯାହାର ଯାହା ପସନ୍ଦ, କ'ଣ କରିବା? ଆମେ ସିନା ଆଡ଼ଜଷ୍ଟ କରିବୁ, ସେ ଛୁଆଟା ତାର ଆଡ଼ଜଷ୍ଟ କରିବାକୁ ରାଜି ନୁହେଁ। ତ ଯେହେତୁ ବାହାରେ ଅଛି, ସେଥିପାଇଁ ବାହାରେ ଟିକେ ବ୍ଲଗ୍ କରିବାକୁ ଭାରି ଇଚ୍ଛା ହେଲା। ବାହାରେ ଜମେଇକିରି ବ୍ଲଗ୍ କରିଦେଉଛି। ମୋ ବସ୍ ଗଲା। ତ ଆମେ ଯେଉଁ ଏରିଆରେ ଅଛୁ, ଲୋକେସନ୍ଟା ମସ୍ତ, ଯେଉଁ ଘରେ ଆମେ ବି ରହୁଛୁ, କିନ୍ତୁ ପାଣିର ପ୍ରୋବ୍ଲେମ୍ ପାଇଁ ହିଁ ଆମେ ଛାଡ଼ୁଛୁ, ନହେଲେ ଲୋକେସନ୍ଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍। ସେଟାରେ କିଚେନ୍ ଛୋଟ ବୋଲି ଦେଇକୁ ବିଲକୁଲ ପସନ୍ଦ ନାହିଁ, ମୋତେ ବି ପସନ୍ଦ ନାହିଁ। କିନ୍ତୁ ମୁଁ କହୁଛି ଆମେ ଆଡ଼ଜଷ୍ଟ କରିବା। ସେ ଘରେ ବି ଓନର୍ ରହୁନାହାନ୍ତି, ଯେଉଁଟା ଆମେ ଦେଖିଲେ ସେଠି ଓନର୍ ରହୁନାହାନ୍ତି। ତମେ ଚାଲନ୍ତୁ ଘରକୁ ଯିବା। ଭାତ ଡାଲି ବସେଇଛି, ବାକି ତରକାରୀ ଫରକାରୀ କରିବି, ରୋଷେଇ କରିବି।
ତ ଘର ତ ଆପଣମାନେ ଦେଖିଲେ, ଆମେ ବି ଦେଖିଲୁ। କିଛି କଥାବାର୍ତ୍ତା ଡିସ୍କସନ୍ ଆମର ସବୁ ହେଲା, ଯେମିତିକି ମିଟିଂ ଆମର ବସେ ମିଶିକିରି। ମିଟିଂରେ ମୋ ହଜବେଣ୍ଡ ଆଉ ଦେଇ, ମୁଁ, ଆମେ ତିନି ଆଗ। ତାପରେ ଆମ ଘରେ ଯିଏ ଗେଷ୍ଟ ଥାନ୍ତି, ସିଏ ବି ମିଟିଂରେ ବସନ୍ତି। ତ ଏମିତି ମିଟିଂ ଫିଟିଂ ହେଲା। ଆଉ ଦେଇର ବିଲକୁଲ ପସନ୍ଦ ନାହିଁ କିଚେନ୍ଟା। କିଚେନ୍ଟା ବହୁତ ଛୋଟ। ମୁଁ ଟିକେ ଆଡ଼ଜଷ୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଭାବନା ସବୁ ଅଲଗା ହେଇଗଲା। ଆସିଗଲି ମୁଁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ରୋଷେଇବାସ କରିବି ଫଟାଫଟ। ଆଉ ରୋଷେଇବାସରେ ଆଜି ପୋଇ, କଦଳୀ, ଆଳୁ ଏସବୁ କାଟି ନେଇଛି। ଏଠି ଅମୃତଭଣ୍ଡା କଦଳୀକୁ ସିଝେଇଥିଲି, ତାକୁ ମୁଁ ବଘାରିବି, ବାପାଙ୍କର ଦାନ୍ତ ଉପୁଡ଼ା ହେଇଛି ବୋଲିକା। ଏସବୁ ଏମିତି ଆଇଟମ୍, ମାନେ ସିଝା ସିଝି, ବଘରା ବଘରି। ଆଉ ଏଠି ଆଳୁ, କଦଳୀ, ଏସବୁ ବାଇଗଣ ମିଶେଇକି ଲମ୍ବା ଲମ୍ବା କାଟିଛି, ଆକୁ ମୁଁ ବେସର ବନେଇବି। ବହୁତ ଦିନ ହେଲାଣି ବେସର ରାଇ ପୋଇର ହେଇନି। ଇଏ ଖାଲି ବାରମ୍ବାର କହିଲେ ପୋଇ ରାଇ, ପୋଇ ରାଇ କରିବା ପାଇଁକା, ତ ପୋଇ ରାଇ କରିବି। ଏଠି ଡାଲି ଛୁଙ୍କ ଦେଇଦେଉଛି। ଜିରା ଟିକେ ଗରମ ହେଇଗଲା, ବେଶୀ ଟିକେ ତାତିଗଲା, ଜିରା ଟିକେ କଳା କଳା ହେଇଗଲା। ତ ଏଠି ଡାଲି ଛୁଙ୍କ ଦେଇଦେବି। ଆଉ ଡାଲି ଫୁଟେଇ ଫାଟେଇକି ରଖିଦେଇଛି। ବହୁତ ଜଣ କହନ୍ତି, ଡାଲି କାହିଁ ପ୍ରେସରରେ କରୁନ, ଡାଲି କାହିଁ ପ୍ରେସରରେ କରୁନ? କିନ୍ତୁ ପ୍ରେସରରେ ଟେଷ୍ଟଟା ଆମକୁ ଭଲ ଲାଗେନି। ଯାହାର ଯେମିତି ସ୍ୱାଦ, ଭଲ ଲାଗେନି। କିନ୍ତୁ ତଥାପି ବେଳେବେଳେ ବି କରେ ମୁଁ, ଗ୍ୟାସ୍ ସେଭ୍ ପାଇଁ କି ଟାଇମ୍ ସେଭ୍ ପାଇଁ, ଜଲ୍ଦିରେ ଥିଲେ। ନହେଲେ ଡାଲି ବତୁରେଇକିରି ମୁଁ ଏମିତି କରିଦିଏ। ଆଉ ଏମିତି ବିଜି ଥିବ, ତା ଭିତରେ ଜିରା ସରେ, ସୋରିଷ ସରେ, ତାକୁ ସବୁ କାଟି କୁଟିକି ଡବାରେ ଭର୍ତ୍ତି କର, ସେପଟରେ ରୋଷେଇ କର, ବହୁତ ଝାମେଲା ଲାଗେ। ଆପଣମାନେ ସମସ୍ତେ କେମିତି ମ୍ୟାନେଜ୍ କରୁଛ? ସେମିତି ହିଁ ମ୍ୟାନେଜ୍ କରୁଛ। କାମ ଆଉ କ'ଣ ତ, ହାଉସ୍ ୱାଇଫ୍ର କାମ ଯାହା ସେଇଆ, ଘରେ ରୋଷେଇବାସ, ଘର ସଜାଡ଼ିବା, ଆଉ ସବୁ କରିବା। ଆଉ କ'ଣ, ସବୁ କରିକି ଚାଲିଛି। ଆଉ କ'ଣ, ଘର କାମ ତ କରିବାକୁ ପଡ଼ିବ ନା। ଆଉ ଥୋଡ଼ି ନା ମାନେ ନ କରିକିରି କିଛି ଯାଇପାରିବୁ କୁଆଡ଼େ କି? ଘରକୁ ଘର କାମ, ବାହାରକୁ ବାହାରକୁ ଯିବାର କାମ, ସବୁ କିଛି ହୁଏ ଏମିତି ଆଉ ମ୍ୟାନେଜ୍। ତ ଏଠି ଅମୃତଭଣ୍ଡା ଆଉ କଦଳୀକି ଚକଟି ଦେଉଛି। ଭାବିଥିଲି ଯେ ବର୍ଷାକୁ ଯାଉଛି ଡାକିବି, ଚକଟି ଦେବ, ଟିକେ ଲେଟ୍ ହେଇଗଲାଣି। କିନ୍ତୁ ଦେଖିଲା ବେଳକୁ ବର୍ଷା ମ୍ୟାଡ଼ାମ୍ ଘୁଙ୍ଗୁଡ଼ି ମାରୁଛନ୍ତି ପୁରା ସେ ଥଣ୍ଡା ପାଗ ଦେଖିକିରି ସେ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି। ମୁଁ କହିଲି, ହଉ ଛାଡ଼, ମୁଁ ପଛେ ଲେଟ୍ ହଉ ଯାହା ହଉ, ମୋର ଫଟାଫଟ କରିନି। ତ ସେ ତାର ଘୁଙ୍ଗୁଡ଼ି ମାରୁଥିଲା, ତ ମୁଁ ଏଠି କଦଳୀ ଅମୃତଭଣ୍ଡାକୁ ବଘାରିଦେଲି ଆଉ ଟମାଟୋ ଟିକେ ପକେଇଲି, କାହିଁକିନା ଅମୃତଭଣ୍ଡାଟା ଟିକେ ମିଠା ମିଠା ଆସେ ବୋଲି ଟିକେ ଟମାଟୋ ପକେଇଛି। ଟମାଟୋ ବି ପକେଇବା କଥା ବଘରାରେ। ତ ଏଠି ମୋର ବଘରାଟା ହେଇଗଲା। ଏଇଟା ବାପାଙ୍କ ପାଇଁ ଖାସ୍ କରି, ଆମମାନେ ବି ଖାଇବୁ। ମୋତେ ଟିକେ ଥଣ୍ଡା ହେଇଛି, ମୋ ଭଏସ୍ ଆପଣମାନେ ଜାଣିପାରୁଥିବେ, କାହିଁକିନା ବର୍ଷା ପାଗ ବାହାରେ ଯେଉଁ 3 ଦିନ ଯେଉଁ ସେ ଲଘୁଚାପ ବର୍ଷା ହଉ, ସାଇକ୍ଲୋନ୍ ବର୍ଷା ହଉ, ଯାହା ବି ବର୍ଷା ହେଲା ମାନେ ମୋତେ ଟିକେ ଥଣ୍ଡା ଧରିବ ହିଁ ଧରିବ। ତ ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, ମୋ ସେଥିପାଇଁ ମୋ ଭଏସ୍ ଏମିତି ଲାଗୁଛି। ତ ବଘରା ରେଡ଼ି ହେଇଗଲା, ୟାକୁ ବି ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ସବୁ କାଢ଼ି କୁଢ଼ିକି ଏପଟ ରଖିଲି। ଡାଲି ଆଉ ବଘାରି ଯେଉଁ ବଘରାଟାକୁ ସାଇଜ୍ ସାଇଜ୍ କରି ରଖିଦେଲି। ତ ଏପଟରେ ସେଇ କଡ଼େଇରେ, କଡ଼େଇ ବେଶୀ ୟୁଜ୍ ନାହିଁ, କାହିଁକିନା ଯେହେତୁ ପାଣିର ପ୍ରୋବ୍ଲେମ୍, ତ ସେଥିପାଇଁକା ବେଶୀ ବାସନ ବି ହେଉଛି ସେମିତିରେ ଏତେ ଲୋକ ଖାଇକିରି। ତ ସେଥିପାଇଁକା ସେଇ କଡ଼େଇରେ ଟିକେ ବିଛୁଳେଇକିରି ମୁଁ ଦେଇଦେଲି ତେଲ। ତେଲରେ ଟିକେ ଜିରା ସୋରିଷ ଭାଜି ହେଇଗଲା। ଏଠି ଦେଇଦେଲି ଆଳୁ, ବାଇଗଣ, କଦଳୀ ଭାଜିଦେବି। ତାପରେ ପୁଣି ଏଠି ଆଳୁ ବି ପକେଇଲି ପଛରେ, ଆଳୁ କାଟି ନଥିଲି, ଆଳୁ ପଛରେ କାଟିକି ଟିକେ ଏଇଠି ପକେଇଦେଲି। ପୋଇପତ୍ର ବହୁତ ସାରା, ତାକୁ କାଟି କୁଟି ନେଇ ଆସିଥିଲି। ସବୁତକ ପରିବା ଆଜି ମୁଁ ନିଜେ ନିଜେ କାଟିକି ଆଣିଲି, କାହିଁକିନା ଇଏ ଆଜି ବି ପଳେଇଗଲେ, ଘର ଦେଖିବାକୁ ଗଲେ, ତାପରେ ଆସିଲେ, ଆଉ ଟାଇମ୍ ହେଲାନି। ମୁଁ ନିଜେ ନିଜେ ମୋର ପରିବା କାଟିକି ସବୁ ବସି ବସିକି ସବୁ ଗୋଟେ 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 ପରିବା କାଟିଲି। ପରିବା କାଟିକି ଧରିକି ଆସିଗଲି କିଚେନ୍କୁ। ସବୁ ସବୁ ଗୋଟେ ଗୋଟେ ହାତରେ, ପୁଣି ଲେଫ୍ଟ ହ୍ୟାଣ୍ଡରେ ପୁଣି ମୋବାଇଲ ଧରିଛି। ତ ବେଳେବେଳେ ଝିଅକୁ ଡାକିଥିଲି, ଝିଅ ଆସି ଟିକେ ସୁଟିଂ କରିଥିଲା, କିନ୍ତୁ ତାପରେ ମୁଁ ନିଜେ ନିଜେ ପୁଣି ବାଁ ହାତରେ ଧରିକିରି ବ୍ଲଗ୍ କରୁଛି। କେତେ ଛୁଆକୁ ଡାକିବି? ତ ଏମିତି କରି କରିକି ବ୍ଲଗ୍ କରୁଛି। ତ ପ୍ଲିଜ୍ ଟିକେ ସପୋର୍ଟ, ଲାଇକ୍, କୋଅପରେଟ୍ ଭଲସେ କରିଦିଅନ୍ତୁ ତାକି
ଆମ ରସୁଣ ଛଡ଼ାଉଛନ୍ତି, ଦେଖନ୍ତୁ। ମାମା, ହାଇ କୁହ। ମାମା, ହାଇ କୁହ।
ଦେଖନ୍ତୁ, ସାର୍ ଏମିତି ରସୁଣ ଛଡ଼େଇଲେ ପୁରା ହାଲିଆ ହେଇଗଲେ।
ତେବେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି।
ତାଙ୍କ କଥା ଆମେ କ'ଣ କହିବୁ?
ଆଉ ମାନେ ମୋତେ 2ଟା 3ଟା ଯାକେ, 4ଟା ଯାକେ ବିଲକୁଲ ଫୁର୍ସତ ନଥାଏ, ବିଲକୁଲ ବି।
ଇଏ ଟିକେ ରସୁଣ ଛଡ଼େଇଦେଲେ, ଇଏ ଟିକେ ପାଣି ବୋତଲରେ ପାଣି ଟିକେ ପୁରେଇଦେଲେ, ପୁରା ହାଲିଆ ହେଇଯାଉଛନ୍ତି ସାର୍।
ସକାଳୁ ଉଠିବା ପରଠାରୁ ଉଠିବା ଟିକେ ଲେଟ୍ ହୁଏ, କାହିଁକିନା ଯେହେତୁ ଭଲସେ ରେଷ୍ଟ ହେଉନି, ଆଉ ନିଜେ ଟିକେ ଭଲସେ ରେଷ୍ଟ ନେଲେ ତ ଅନ୍ୟମାନଙ୍କ କଥା ବୁଝିବି।
ତାଙ୍କୁ ଖାଲି ଟିକେ ମୋଡ଼ା ଘଷା ଦରକାର। ସେଥିପାଇଁ ଗୋଡ଼ ହାତ ଏମିତି ଦେଖେଇକି ରଖିଛନ୍ତି ଗୋଟେ ମୋଡ଼। ଏବେ ଦେବି ଦଳି ଚକଡ଼ି ଦେଖିବୁ, ଚକଡ଼ିବି।
ତ ଉଠିବା ଟିକେ ଲେଟ୍ ହୁଏ, କିନ୍ତୁ ଉଠିବା ପରଠାରୁ କାମ ଚାଲେ, କାମ ଚାଲେ, କାହିଁକିନା ରାତିରେ ମୋତେ ଲେଟ୍ ନିଦ ହୁଏ। ତ ସକାଳୁ ଉଠିବା ମୋର ବହୁତ ଲେଟ୍। ଏପଟେ ମହାରାଣୀ ମୋର ଫିଲ୍ମ ଦେଖୁଛି, ଡଙ୍ଗଲ, ଏମିତି ଗୋଟେ ଗୋଟେ ଫିଲ୍ମ ସେ ଦ୍ୱିପହର ଟାଇମ୍ରେ ବସି ଦେଖେ। ଅଜା ଆଈ ଖାଉଥିବେ ଆଉ ସେ ତାର ବସି ଟିଭି ଟିକେ ଦେଖୁଥିବ। ଆଉ ଖାଇବ ଖାଇବ କହିଲେ, ମୁଁ କହିଲି ଖାଇଦେ ନା, ନାଇଁ ନାଇଁ, ଖାଇବିନି, ଅଜା ଆଈ ଖାଇସାରନ୍ତୁ ରହ।
ଦେଖେଇବି ଯେ ମୁଁ ତୁ ତମ ଭାଇ କେତେ ବଦମାସ। ମୁଁ ଏଠି ବସିବା ପାଇଁ ଗୋଡ଼ ଦେଖେଇଛି, ଗୋଡ଼ ଉଠଉନି। ତୁ ଚୁମୁଡ଼ିବି? ଉଠା ଉଠା ଉଠା।
ହେଲା, ଆରେ ଏକାଥରେ ଯାଇଛି, ମୁଁ ବସିଲି।
ତ ଏବେ ଆସିଲି ମୁଁ ଲଞ୍ଚ କରିବା ପାଇଁକା। ସକାଳେ ଛାଡ଼ିକିରି ଯାଇଥିଲେ ଇଏ, ଯେତେବେଳେ ଖାଇଲେ ସେତେବେଳ ଠାରୁ ଯାହା ସବୁ ଚଣ୍ଡ ଛାଡ଼ିକିରି ଗଲେ, ଭାତ ମୁଠେ ଛାଡ଼ି ଦେଇକିରି ଗଲେ। ମୁଁ ବି ବାଇଗଣ ପୋଡ଼ା ମୋର ଫେଭରେଟ୍, ତ ମୁଁ ବି କହିଲି ଯେ ବାଇଗଣ ପୋଡ଼ା ମୁଁ ଖାଇବି। ତାଙ୍କୁ ତ ସେଥିରେ ପଖାଳ ପସନ୍ଦ ନୁହେଁ ଭେଜ୍ରେ, ତ ଭାତ ଟିକେ ଛାଡ଼ିକିରି ଗଲେ। ମୁଁ ଦେଖନ୍ତୁ ବେଡ଼୍ କିଛି ସଜାଡ଼ିନି ଆଜି, ଯେହେତୁ ସକାଳୁ ଉଠି ଘର ଦେଖିବାକୁ ଗଲୁ ସିଧା, ତ ବ୍ରେକଫାଷ୍ଟ ବଗେରା ବନେଇକି ଯାଇଥିଲି, ତ ଘର ଦେଖିବାକୁ ସିଧା ପଳେଇଗଲୁ। ତ ଆଉ ମୁଁ ବେଡ଼୍ ପଟା କିଛି ସଜାଡ଼ିନି ନା, ଆସିଲା ପରେ ରୋଷେଇରେ ଲାଗି ପଡ଼ିଲି। ଆଉ ସେଇ ଡିସ୍କସନ୍, ଆମ ଘରେ ତ ଟେନସନ୍ ଚାଲିଛି ଘର ପାଇଁକା। ତ ସେଇ ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିକି ସବୁ ଜିନିଷ ସେମିତି ପଡ଼ିଛି। ଆଉ ଆଗ ପେଟ ପୂଜା କରିନି, ତାପରେ ଯାଇ ସନ୍ଧ୍ୟା ଆଡ଼କୁ ଘର ସଜାସଜି ହେବ। ତ ମୁଁ ପୋଇରାଇଟା ଆଣିଛି, ବାଇଗଣ ପୋଡ଼ା ତ ଥିଲା, ଭାତ ମୁଠେ ଆଣିଲି। ମୋତେ ପଖାଳ ତ ମୋର ଆଜ୍ ୟୁଜୁଆଲ୍ ମୋର ଫେଭରେଟ୍। ଆଉ ଘରେ ସମସ୍ତେ ଗହଳି ଟାଇମ୍ରେ ହିଁ ମୁଁ ଭଏସ୍ ଓଭର୍ କରେ, ଆପଣମାନେ ବୁଝିପାରୁଥିବେ। ବ୍ୟାକଗ୍ରାଉଣ୍ଡରେ କାହାର ସାଉଣ୍ଡ ଆସିଲେ ଆପଣମାନେ ଜାଣିପାରୁଥିବେ। ଘରେ ଗପସପ ଲାଗି ରହିଥାଏ, ସେଇ ଭିତରେ ଚାଲେ ସବୁ କିଛି, ଏଡ଼ିଟିଂ ବଗେରା, ବ୍ଲଗିଂ ବଗେରା। ତ ଆପଣମାନଙ୍କୁ ସବୁବେଳେ ନଏଜ୍ ହିଁ ଆସିବ ହିଁ ଆସିବ। ତ ସେଇ ଭିତରେ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ପୋଟଳ ଭର୍ତ୍ତା ଟିକେ ଟିକେ ସବୁ ଛାଡ଼ିଥିଲେ, ମୁଁ ବାକି ପୋଇର ରାଇ ଆଉ ଅମୃତଭଣ୍ଡା କଦଳୀ ବଘରା ଟିକେ ଆଣିଲି, ଆଉ ଆଣିକିରି ଖାଇବାରେ ବସି ପଡ଼ିଲି। ବାହାରେ ଦେଖନ୍ତୁ, ଟିକେ ଟିକେ ଖରା ଆସିଗଲାଣି। ଆଉ ରହିଲି ଏଇଠି, ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Bye bye.